ନାରୀମାନେ କହୁଛନ୍ତି, ନାରୀମାନଙ୍କୁ ଆଜ୍ଞା ମାନେ ମୁଁ ଆଜ୍ଞା କହିବି ଆଜ୍ଞା, ମୋତେ ଆଜ୍ଞା ଜଣେ ମୋ ପ୍ୟାଣ୍ଟ ଖୋଲି ସାର୍ଟ ଖୋଲିଦେଲା, ଆପଣ କ'ଣ ଦେଖିଛନ୍ତି?
ପ୍ରଣୟ ଭାଇଙ୍କୁ ଇନଭାଇଟ୍ କରିବି ଯେ ରାଜବୀରଙ୍କୁ ଆମେ ଶୁଭେଚ୍ଛା ଦେବା ରଙ୍ଗମହଲ।
ରଙ୍ଗମହଲ ସବୁବେଳେ ନୂଆ ନିଏ ଏବଂ ଆକ୍ସନ୍ ହିରୋକୁ ଏଇଥର ପାଇଛି ଆପଣମାନଙ୍କ ପାଖେ ପ୍ରେଜେଣ୍ଟ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଖେ ମାନେ ଦେଖାଇବା ପାଇଁ ଏବଂ ଦର୍ଶକକୁ ଭେଟି ଦେଇଛି।
ଉଜ୍ଜଳମୟ ହେଉ ଏବଂ ସତ୍ୟବାବୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବାରୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାର ଯାତ୍ରା ଇଣ୍ଡଷ୍ଟ୍ରିରେ ଭବିଷ୍ୟତରେ ସେ ନାଁ କରୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ନିଶ୍ଚିତ ଏ ବର୍ଷ ରଙ୍ଗମହଲ ରାଜବୀରକି ନେଇକି ଏବଂ ଆଉ ଯେଉଁ ସବୁ କଳାକାର ଅଛନ୍ତି ତାକୁ ନେଇକି ଏଥର ଭଲ ପ୍ରଦର୍ଶନ କରିବ ଏବଂ ଭଲ ନାଟକ କରିବ। ଦେଖନ୍ତୁ, ମାନେ ମାସ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଟୋକା, ଯେମିତି ଆମର ପୀୟୁଷ ଗୋଟେ ଟୋକା ବାହାରିଥିଲା, ଆମେ ଦେଖୁ ଦେଖୁ ରାଜବୀର ତାଠୁ ଆଉ ଟିକେ ଭଲ ଦେଖାଗଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅନୁଷ୍ଠାନର ଯିଏ ଅଛନ୍ତି ମୁଖ୍ୟ ବକ୍ତା ଡକ୍ଟର ଶାରଦା ସାର୍ଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖିବା ପାଇଁ।
ସେଥିପାଇଁ ରାଜବୀରକୁ ମୁଁ ଚଏସ୍ କଲି ଯେ କାଳେ ଆଉ ଓଡ଼ିଶାର ଆଉ ଗୋଟେ ଟୋକା ବାହାରିଯିବ କି, ସେଇଥିପାଇଁ ମୁଁ ରାଜବୀରକୁ ଚଏସ୍ କରିଛି। ପ୍ରତାପ ବାବୁ ଅଛନ୍ତି, ପ୍ରତାପ ଜିତା ଅଛନ୍ତି, ଆମର ମୁନୁ ପଣ୍ଡା ଅଛି, ଆଉ ଆମର ଅଛନ୍ତି କଳାକାର ତ ବହୁତ ଅଛନ୍ତି, କାରଣ କଳାକାର 15-16 ଜଣ କଳାକାର ଅଛନ୍ତି, କିନ୍ତୁ ଆମର ପ୍ରତାପ ହିରୋ ଅଛନ୍ତି, ମୁନୁ ହିରୋ ଅଛି ଏବଂ ରାଜବୀର ଅଛି ଏବଂ ଆମର ନୂଆ ନୂଆ ପ୍ରତିଭା ହିରୋଇନ୍ ନେଇଛି ଏବଂ ଆମର ୟାକୁ ନେଇଛି, ଆମର କାଳିଆ, ଯେଉଁ ଆମର କାଳିଆ ଯେ ୟୁଟ୍ୟୁବର କାଳିଆ, ତାକୁ ମୁଁ ମଧ୍ୟ ନେଇଛି।
ବହୁତ ବହୁତ ଗୋପାଳ ବାବୁ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମୋ ସାମ୍ନାରେ ଥିବା ସବୁ ସାମ୍ବାଦିକ ବନ୍ଧୁମାନେ, ଆଉ ଯାହା ହଉ ରଙ୍ଗମହଲ ଗୋଟେ ବଢ଼ିଆ ଆଚିଭମେଣ୍ଟ ମାନେ ପ୍ରୋଗ୍ରାମ ନେଇଛି ଆଗକୁ। ରାଜବୀର ଭଳିଆ ଆପଣମାନଙ୍କର ରାଜବୀର ଆମର ରଞ୍ଜନ, ସେ
ଏ ବର୍ଷ ବହୁତ ମୁଁ ନୂଆକୁ ମିନିମମ୍ 8 ଜଣଙ୍କୁ ସୁଯୋଗ ଦେଇଛି।
ଗୋଟେ ତାର ପିଲାବେଳୁ ମୁଁ ତାକୁ ଦେଖି ଆସୁଛି।
ଏ ବର୍ଷ ରଙ୍ଗମହଲରେ ନୂଆ ପ୍ରତିଭାକୁ 8 ଜଣଙ୍କୁ ସୁଯୋଗ ଦେଇଛି।
ଦୀର୍ଘ 21 ବର୍ଷ ହେଲାଣି ମୁଁ ଏଇ ଅନୁଷ୍ଠାନରେ ମଳିପଡ଼ା ଟିକି ବାବୁଙ୍କ ସହଯୋଗରେ ଏଠି ଆମେ ଅନୁଷ୍ଠାନ କରିଛୁ।
ମୁଁ ପ୍ରଥମେ ଭୁବନେଶ୍ୱର ଷ୍ଟାର୍ଟ କରିବି,
ଦେଖି ଆସୁଛୁ ପିଲାବେଳୁ ସେ କେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ରଞ୍ଜନ ତାର ପିଲାବେଳୁ ଗାଁରେ ବିଭିନ୍ନ ଯାତ୍ରା କରିବା, ବିଭିନ୍ନ ଫଙ୍କସନ୍ କରିବା, ତାପର ପରବର୍ତ୍ତୀ ପର୍ଯ୍ୟାୟରେ ଶଶିକାନ୍ତ ବାବୁ ତାକୁ
ଚିନ୍ତା କରିବି ସାଲିଆ ସାହି ହେଉ କିମ୍ବା ଯେଉଁଠି ଗୋଟେ ଭଲ ଜାଗା ଭଲ ପ୍ଲେସ୍ ମିଳିବ, ସେଠି ଆମେ ଯେଉଁଠୁ ଭଲ କରିବା ଏବଂ ଭୁବନେଶ୍ୱର ପାର୍ଟି ଏବଂ ଭୁବନେଶ୍ୱରରେ ଯାତ୍ରା ହେବା ନିହାତି ଆବଶ୍ୟକତା ଅଛି ଏବଂ ଏଇ ମାଟିରେ ଯାତ୍ରା ହେଇକି ବାହାରକୁ ପଦାକୁ ଯିବ।
ସତ୍ୟ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କେବେ କାର୍ଯ୍ୟାନୁଷ୍ଠାନ ନେବେ?
ଫିଲ୍ମରେ ଲିଫ୍ଟ ଦେଲେ, ଲିଫ୍ଟରେ ଫିଲ୍ମ ବି ଭଲ କଲା। ସିଏ ବର୍ତ୍ତମାନ ଗୋଟେ ଓଡ଼ିଶାର ମାନେ ଅଲ୍ଲୁ ଅର୍ଜୁନ କହିଲେ ନ କହିଲେ ବି ଚଳେ, କାରଣ ତା ଭଳି ଆକ୍ସନ୍ ହିରୋ, ବଡି ବିଲ୍ଡ ଥିବା ହିରୋ ନାହାନ୍ତି।
ଦେଖନ୍ତୁ, ନାଣ୍ଡୁ ଦଳ ବିରୁଦ୍ଧରେ ଯେଉଁ କୁହନ୍ତି ମାଲିକ, ସିଏ ବି ଆମରି ଭଳିଆ ଜଣେ ମାଲିକ, ସେ କ'ଣ କରିছে ଯେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବା?
ଆପଣମାନଙ୍କ ବିରୁଦ୍ଧ
ନା ନା, ଘଣ୍ଟ ଘୋଡ଼େଇବା କଥା ନୁହଁ, ସମୟ ଆସିଲେ ସେ ଘଣ୍ଟ ବି ଟେକା ହେବ, କାହିଁକିନା କେତେ କେତେ ଘଣ୍ଟ ଟେକା ହେଇକି ରଥ ଆଗରେ ବାଜି ବାଜି ଯାଇଛି, ସିଏ କ'ଣ ଏମିତି କେମିତି ଘଣ୍ଟ ହେଇଗଲା ଯେ ତାକୁ ଘୋଡ଼ା ତାହା ନୁହଁ।
ରାଜବୀରର ଆହୁରି ଦବଦବା ବଢ଼ୁ, ରଙ୍ଗମହଲ ଆହୁରି ଆଗକୁ ବଢ଼ୁ ଏବଂ ଏ ରଙ୍ଗମହଲ ଅନୁଷ୍ଠାନଟି ଆହୁରି ଆଗକୁ ଯାଉ ଏବଂ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଏବଂ ମୁଁ ଆଉ ଗୋଟିଏ କଥା କହିବି, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମୋ ସାମ୍ନାରେ ଥିବା ସାମ୍ବାଦିକ ବନ୍ଧୁମାନେ, 18 ତାରିଖରେ ମୋର ଝିଅର ବାହାଘର ଏଇ କ୍ୟାମ୍ପସରେ ହେବ।
ଏବଂ ପ୍ରକୃତ ସତ୍ୟାସତ୍ୟ ଆମେ କିଛି ପାଉନାହୁଁ, କାହିଁକି ମାନେ ପୋଲିସ କହୁଛି ଆମେ ତଦନ୍ତ କରୁଛୁ ଏବଂ କଳାକାର ଏବଂ ମାଲିକ ଭିତରେ ଭିଡ଼ାଭିଡ଼ି ଚାଲିଛି, କେତେବେଳେ ତାର ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ଯଦି ପ୍ରକୃତରେ ସତ୍ୟାସତ୍ୟ ଧରାପଡ଼ିବ, ସେ ଘଣ୍ଟ ହେଉ କି ଘଣ୍ଟୁଆ ହେଉ ଉଭୟକୁ ଆଜ୍ଞା ବିଦା କରିଦେବୁ, କାହିଁକିନା ଏଇଟା ଆମ ଯାତ୍ରା ମାଲିକମାନଙ୍କ ପାଇଁ ନିଷ୍ପତ୍ତି ହେଇଛି।
ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ନିଶ୍ଚିନ୍ତ ଭାବରେ ଆସିବେ, ସନ୍ଧ୍ୟାବେଳେ ଯୋଗଦାନ କରିବେ। ଧନ୍ୟବାଦ।
ମାଲିକ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣୟ ଜେଠୀଙ୍କୁ ଅନୁରୋଧ କରୁଛି, ପ୍ରଣୟ ଭାଇଙ୍କୁ ତାଙ୍କର କିଛି ଅଭିଭାଷଣ ରଖିବା ପାଇଁ।
ସତ୍ୟତା ମିଳିଲେ, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ନାଣ୍ଡୁ ଧଳ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିତ ଦୋଷୀ ଯେ ସାବ୍ୟସ୍ତ ହେବ ସେ କାର୍ଯ୍ୟାନୁଷ୍ଠାନ ହେବ।
ମଞ୍ଚାସୀନ ନିମନ୍ତ୍ରିତ ଅତିଥି, ଆଉ ବେଶୀ କିଛି କହିବିନି କାରଣ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଭିତରେ ଅଛନ୍ତି।
ଦୋଷୀ ତ ଏପର୍ଯ୍ୟନ୍ତ ସାବ୍ୟସ୍ତ କେହି କରିପାରିନାହାନ୍ତି, ସେ ଦୋଷୀ ହେବେ କେମିତି? କାରଣ କିଏ ସତ କହୁଛି ଆପଣମାନେ ତାକୁ ପରୀକ୍ଷା କରି ନିରୀକ୍ଷା କରି ଜାଣିପାରୁନାହାନ୍ତି।
ରାଜବୀରକୁ କେବଳ ବେଷ୍ଟ ୱିଶେସ୍ ଦେବି ତାର ନୂଆ ଜର୍ଣ୍ଣି ପାଇଁ। କେବଳ ଫିଲ୍ମରେ ତ ବହୁତ ନାଁ କମେଇଥିଲା, ମୁଁ ଆଶା କରିବି ଯାତ୍ରା ଜଗତରେ ବି ତାର ସେ ନାଁ କମାଉ ଏବଂ ବେଷ୍ଟ ୱିଶେସ୍ ଦେଉଛି, ତାର ଚଲାପଥ କୁସୁମିତ ହଉ।
ଗୋଟେ ଖାଲି ଗୋଟିଏ ପ୍ରଯୋଜକ ନାଁରେ ବାହାରୁଛି, ଆଉ କ'ଣ କିଛି ନାହାନ୍ତି, ଖାଲି ନାଣ୍ଡୁ ଦଳ। କାରଣ କାହିଁକି ସେ ଗୋଟେ ତାର ଯେଉଁ ଅସୁବିଧା ପଡ଼ିଛି ଏବଂ ତାକୁ ସମସ୍ତେ ତାକୁ ହିଁ ତାକୁ ଅସୁବିଧାଟାକୁ ଇଏ କରୁଛନ୍ତି, କିନ୍ତୁ ଆଉ କ'ଣ କେହି ଅସୁବିଧା କରୁନାହାନ୍ତି? କଳାକାରଠୁ କ'ଣ କିଏ ବେଶୀ ଅସୁବିଧା କରୁଛି?
ଧନ୍ୟବାଦ।
ପରବର୍ତ୍ତୀ ପର୍ଯ୍ୟାୟରେ ରାଜେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ସ୍ୱଳ୍ପ ସମୟରେ ବକ୍ତବ୍ୟ ରଖିବା ପାଇଁ।
ଅସୁବିଧା ପୁରା ଏଇ ମାନେ ନରି ପଣ୍ଡାକୁ ବାଇଲା, ନରି ପଣ୍ଡାକୁ କିଏ ମାରିବା ଦେଖିଛି?
ରାଜେନ୍ଦ୍ର ଭାଇକି ପ୍ଲିଜ୍ କମ୍ ରାଜେନ୍ଦ୍ର ଭାଇ।
ନରି ପଣ୍ଡାକୁ ବାଡ଼େଇବା କିଏ ଦେଖିଛି? ନରି ପଣ୍ଡା କହୁଛନ୍ତି କି ନରି ପଣ୍ଡାକୁ ବାଡ଼େଇବା କିଏ ଦେଖିଛି?
ସମସ୍ତଙ୍କୁ ନମସ୍କାର।
ଆପଣ ଭିତରୁ କହିଲେ ଦେଖିବା।
ମୁଁ ପ୍ରଣୟ ଭାଇଙ୍କୁ ଇନଭାଇଟ୍ କରିବି ଯେ ରାଜବୀରଙ୍କୁ ଆମେ ଶୁଭେଚ୍ଛା ଦେବା ରଙ୍ଗମହଲରେ ସେ ତାଙ୍କର ଯାତ୍ରା ଆରମ୍ଭ କରିବ।
ନାରୀମାନେ କହୁଛନ୍ତି, ନାରୀମାନଙ୍କୁ ଆଜ୍ଞା ମାନେ ମୁଁ ଆଜ୍ଞା କହିବି ଆଜ୍ଞା, ମୋତେ ଆଜ୍ଞା ଜଣେ ମୋ ପ୍ୟାଣ୍ଟ ଖୋଲି ସାର୍ଟ ଖୋଲିଦେଲା, ଆପଣ କ'ଣ ଦେଖିଛନ୍ତି? ଆପଣ ଦେଖିଛନ୍ତି?
ବେଷ୍ଟ ୱିଶେସ୍ thank you.
ମୁଁ ଆଇଲା ବେଳେ ମୋ ଜଣେ ମୋର ସାର୍ଟଟା ଖୋଲିଦେଲା, ଆପଣ ଦେଖିଛନ୍ତି କି? ନା ନା, ସେ କଥା ଭୁଲ କଥା। ସେ ଯେଉଁ କଥା ନା, ପୋଲିସ କୋର୍ଟ ନ୍ୟାୟ ଅଛି, ସିଏ ତାର ବିଚାର କରିବ ଆଉ ବିଚାରକୁ ଠିକ୍ ଜାଗାରେ ଠିକ୍
ପୋଲିସ କୋର୍ଟ ନ୍ୟାୟ ଦେବେ
ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଏମିତି ଏକ ସିନେମା ଯାହାକି ସଲାମ
ଜାଗାରେ ଶାସ୍ତି ଦେବ। ଆମେ ଖାଲି ଅନ୍ନେସରୀ ତା ଭିତରେ ଆଲୋଚନା କରିକି ଟାଇମ୍ ନଷ୍ଟ କରୁଛେ।
ନାଇଁ।
ଭୁବନେଶ୍ୱର, ତାକୁ ପ୍ରସ୍ତୁତ କରିଥିଲେ ଶଶିକାନ୍ତ ଜେନା ଏବଂ ସେଥିରେ ଆକ୍ସନ ହିରୋ ପରି କାମ କରିଥିଲେ ରାଜବୀର।
ମାଲିକ ସଂଘ ଗୋଟେ ରହିଛି, କଳାକାରକୁ ଆପଣମାନେ ବ୍ୟାନ୍ କରିଦେଉଛନ୍ତି। ଗୋଟେ ମାଲିକ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ମାଲିକ ସଂଘରେ ପଚାରିବା କଥା କି କ'ଣ ତାଙ୍କୁ ସୋକଜ ନୋଟିସ୍ ମାଗିବା କଥା, ସେମିତି
ଆଜି ତାଙ୍କୁ ସମ୍ମାନ କରିବା ପାଇଁକି ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି।
କଳାକାର ଯେଉଁ
ହେଇଛି
ଜୋରଦାର ତାଳି ଦିଅନ୍ତୁ ରାଜବୀର ପାଇଁକା ଏବଂ ଶଶିକାନ୍ତ ଭାଇ ମଞ୍ଚକୁ ଆସନ୍ତୁ, ସତ୍ୟ ଭାଇ ମଞ୍ଚକୁ ଆସନ୍ତୁ ଏବଂ ଶାରଦା ସାର୍ ମଞ୍ଚକୁ ଆସନ୍ତୁ।
ବ୍ୟାନ୍ କରିବା, ଆପଣ ଆମ ମୋଠୁ କେବେ ଶୁଣିଛନ୍ତି କଳାକାର ବ୍ୟାନ୍ ହେବା? ମୁଁ ଗୋଟେ ଓଡ଼ିଶାର ସମ୍ପାଦକ, କେବେ ଶୁଣିଛନ୍ତି ବ୍ୟାନ୍ ହେବା? ନା ନା ନା,
ନାଣ୍ଡୁ ଧଳଙ୍କୁ।
ରାଜୁ ଭାଇଙ୍କୁ ଅନୁରୋଧ କରୁଛି ସେ ବି ମଞ୍ଚକୁ ଆସନ୍ତୁ।
ମୁହଁ ଖୋଲିବା ସେମିତି ସମୟ ଆସିଲେ, ଯାତ୍ରା ଯେହେତୁ ଶେଷ ପର୍ଯ୍ୟାୟ ହେଲାଣି, ସମୟ ଆସିଲେ ମୁହଁ ଖୋଲା ହେବ, ଆଉ ଏମିତି ମୁହଁ ଖୋଲା ହେବ ଯେ ଓଡ଼ିଶାବାସୀ ଦେଖିବେ।
ପ୍ଲିଜ ଗୋଟେ ଜୋରଦାର ତାଳି ଦିଅନ୍ତୁ ରାଜବୀର ପାଇଁକା। ରାଜବୀର ପାଇଁକା ଜୋରଦାର ତାଳି ଦିଅନ୍ତୁ। ତାଙ୍କର କଳାର ଜୀବନ ଏବଂ କେମିତି ସୁଗମ ହେବ, କେମିତି ପ୍ରତିଟି ମୁହୂର୍ତ୍ତ ପ୍ରତି ଜୋରଦାର ତାଳି ଦିଅନ୍ତୁ। ଡିଜେ ବି କ୍ଲାବ ରାଜବୀର ପାଇଁକା ଜୋରଦାର ତାଳି ଦିଅନ୍ତୁ, ସମ୍ମାନିତ କରନ୍ତୁ, ସମସ୍ତେ ତାଙ୍କୁ ସମ୍ମାନ କରନ୍ତୁ ଏବଂ କଳାର ଜୀବନ କିପରି ସୁଗମ ହେଇପାରିବ।
ନାଇଁ, ନାଣ୍ଡୁ ଭାଇ ଜଣେ ମାଲିକ, ଜଣେ ପ୍ରଯୋଜକ ଆଜ୍ଞା, ମନେ ରଖନ୍ତୁ, ଜଣେ ମାଲିକ, ତା ଉପରେ ଆଉ ଜଣେ ମାଲିକ ଅଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.